କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ସାମ୍ନାରେ ରାଜ୍ୟ ସରକାର ପଞ୍ଚାୟତରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସବୁ କ୍ଷେତ୍ରରେ ଅଣଦେଖା କରୁଥିବା ପ୍ରତିବାଦ କରି କଂଗ୍ରେସ କର୍ମୀମାନେ କଳା କପଡ଼ା ମୁଣ୍ଡରେ ବାନ୍ଧି କଳା ଦିବସ ପାଳନ କରିଛନ୍ତି। ସେମାନଙ୍କ ଦାବି ମଧ୍ୟରେ ଆମ ଗାଁ ଆମ ବିକାଶ ଯୋଜନାର ପ୍ରହସନ ବନ୍ଦ ହେଉ ଓ ଏଥିରେ ଯେଉଁ ପ୍ରକଳ୍ପଗୁଡ଼ିକ ଘୋଷଣା ହେଉଛି ତାହା ପଞ୍ଚାୟତ ପ୍ରତିନିଧିଙ୍କ ସମ୍ପୃକ୍ତିରେ କାର୍ଯ୍ୟକାରୀ ହେଉ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଖୋଲା ହାତ ପାଣ୍ଠିର ବ୍ୟବସ୍ଥା, ପଞ୍ଚାୟତ ପ୍ରତିନିଧି ଯଥା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କର ଭତ୍ତାକୁ ସ୍ତର ଭିତ୍ତିରେ ବୃଦ୍ଧି କରି ସେମାନଙ୍କୁ ସମାନ ପାରିଶ୍ରମିକ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସରକାରୀ ଅଫିସର ଓ କର୍ମଚାରୀମାନଙ୍କୁ ଅଧସ୍ତନ ଭାବରେ ବିଚାର ନ କରି ସେମାନଙ୍କୁ ଲୋକପ୍ରତିନିଧି ଭାବରେ ମର୍ଯ୍ୟାଦା ଓ ସମ୍ମାନ ଏବଂ 73ତମ ସମ୍ବିଧାନ ସଂଶୋଧନ ଆଇନ ମୁତାବକ ଯେଉଁ ଅଧିକାର ପଞ୍ଚାୟତ ବ୍ୟବସ୍ଥାକୁ ଦିଆଯାଇଛି ତାକୁ କାର୍ଯ୍ୟକାରୀ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଯଦି ସରକାର ଏସବୁ ଦାବିଗୁଡ଼ିକୁ ମାନି ଯଥାଶୀଘ୍ର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କୋଲନରା ବ୍ଲକ ସଭାପତି I Gobardhan Rao କହିଛନ୍ତି। ଏହି କାର୍ଯ୍ୟକ୍ରମ ବ୍ଲକର 5ଟି ପଞ୍ଚାୟତରେ କରାଯାଇଥିବା ବେଳେ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, କୈଳାସପୁର ସରପଞ୍ଚ ଅଭିରାମ ଉର୍ଲାକା, ଜିଲ୍ଲା କଂଗ୍ରେସ ସେକ୍ରେଟାରୀ ବିଜୟ ପଟ୍ଟନାୟକ, କଂଗ୍ରେସ କର୍ମୀ ରବୀନ୍ଦ୍ର ସୁବୁଦ୍ଧି, ପ୍ରଫୁଲ୍ଲ ବିଡ଼ିକା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡା ଜିଲ୍ଲାରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯେଉଁ ଯୋଜନା ସବୁ ଚାଲୁଛି, ତାହା କୌଣସି ପ୍ରତିନିଧିମାନଙ୍କୁ ନ ଜଣାଉଣୁ ତାଙ୍କ ନିଜ ସିଧାସଳଖ ମାନେ ତାଙ୍କ କରୁଛନ୍ତି। ତତ୍ସଙ୍ଗେ ଆଜି ନବୀନ ପଟ୍ଟନାୟକ ଯେତିକି କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନିଜର ଚାମଚାରେ ବ୍ୟବହାର କରୁଛନ୍ତି। କୌଣସି ପ୍ରତିନିଧି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ତେଣୁକରି ଆଗାମୀ ଦିନରେ ଏହିପରି ଯଦି ହେଉଛି ବୋଲେ ଆମେ ରାଜକୋଷକୁ ଓହ୍ଲାଇ ପଡ଼ିବୁ। ଆମେ ବହୁ ବୀର ମାନେ ବହୁତ ବିରୋଧ କରିବାକୁ ମଧ୍ୟ ଆଗ ପଛା ହେବୁନି ବୋଲି।
ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଡାକରାରେ ତଥା ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ସାରା ରାୟଗଡ଼ା ଜିଲ୍ଲାରେ ଆଜି କଳା ଦିବସ ପାଳନ କରାଯାଉଛି। ଆର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ପୁରା ଲୁଟ୍ କରି ଚାଲିଛନ୍ତି, ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଯୋଜନା କି ଗାଁ ବିକାଶ ଯୋଜନା ଆଉ ପିଠା ଯୋଜନା ମାଧ୍ୟମରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କାହାକୁ ଗୁରୁତ୍ୱ ନ ଦେଇ ସିଧା ଯୋଜନା କରିବା ପାଇଁ ପ୍ରତି ପଞ୍ଚାୟତରେ କରୁଛନ୍ତି। ତେଣୁକରି ଯେଉଁ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ପ୍ରତିନିଧିମାନଙ୍କର ଗୁରୁତ୍ୱ ଦିଆଯାଉ ନାହିଁ, ତାକୁ ପ୍ରତିବାଦ କରି ଏ ଯେଉଁ ଆଜିର କଳା ଦିବସକୁ ସାରା ଜିଲ୍ଲାରେ କିମ୍ବା ପଞ୍ଚାୟତ ୱାଇଜରେ ଆମେ ପାଳନ କରୁଛୁ।